ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜିର ଭିଡ଼ିଓକୁ ଆପଣଙ୍କୁ ସୁସ୍ୱାଗତ। ତ ଏଇଟା ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ ତିଆରି କରାଯାଉଛି, କାରଣ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଆମ ବିଦ୍ୟାଳୟର ଜଣେ ପିଲା ଯିବ ଷଷ୍ଠ ଶ୍ରେଣୀର। ତେଣୁ ଆମେ ଗୋଟେ ପ୍ରୋଜେକ୍ଟ ପିଲାମାନେ ଏବଂ ସାର୍ ଦିଦିମାନେ ମିଶିକି ତିଆରି କରିଥିଲୁ। ପ୍ରୋଜେକ୍ଟଟି ଥିଲା ବର୍ଷା ଜଳର ସଂରକ୍ଷଣ ଓ ସୁବିନିଯୋଗ। ତ ପିଲାମାନଙ୍କୁ ଆଗ୍ରହର ସହିତ କାମ କରାଇଲେ ସେମାନେ ଆଗକୁ ବଢ଼ିବେ ଏବଂ ନିଜେ ମଧ୍ୟ କାମ କରିଲେ ସେମାନଙ୍କ ସହିତ ପିଲାମାନଙ୍କୁ ଉତ୍ସାହ ହେବ ଏବଂ ଆଗ୍ରହ ହେବ ଏବଂ ଆଗକୁ ଯିବା ପାଇଁ ସେମାନଙ୍କର ମନ ବଳିବ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପିଲାମାନେ ମିଳିମିଶି ଯଦି ସବୁ କାର୍ଯ୍ୟ କରିପାରନ୍ତେ, ତାହେଲେ ସବୁକିଛି ଭଲ ହୁଅନ୍ତା। ତେଣୁ ଆମ ବିଦ୍ୟାଳୟର ସମସ୍ତେ ଆମେ ମିଳିମିଶି ଗୋଟିଏ ପ୍ରୋଜେକ୍ଟ ତିଆରି କରିଥିଲୁ। ତା ସହିତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଜମାରୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇ ପ୍ରୋଜେକ୍ଟଟି ଦେଖନ୍ତୁ। ପିଲାମାନଙ୍କୁ ସାହାଯ୍ୟ ସହଯୋଗ କଲେ ପିଲାମାନଙ୍କର ମନୋବଳ ଦୃଢ଼ ହେବ ଏବଂ ସେମାନଙ୍କର ଆଗକୁ ବଢ଼ିବାକୁ ଆଗ୍ରହ ହେବ। ତ ମୁଁ ପ୍ରୋଜେକ୍ଟ ତିଆରି କରିସାରିବା ପରେ ମୁଁ ମାର୍କୋଣା ଯାଇଥିଲି ବ୍ୟାନର୍ ତିଆରି କରିବା ପାଇଁ। ଏଇଟା ଦେଖନ୍ତୁ, ମାର୍କୋଣାର ଦିବ୍ୟଜ୍ୟୋତି ପ୍ରେସ୍। ଏଇଠି ବ୍ୟାନର୍ ତିଆରି କରିକି ମୁଁ ଆଣିଥିଲି। ଆପଣମାନେ ବି ଆସନ୍ତୁ, ବହୁତ ସ୍ୱଳ୍ପ ମୂଲ୍ୟରେ ଏଠି ବ୍ୟାନର୍ ତିଆରି କରିଦିଅନ୍ତି ଆଉ ବହୁତ ଭଲ ବି। ଏହି ବ୍ୟାନର୍ଟି ଦେଖିବେ, ଉପର ବ୍ୟାନର୍ଟି ଆମର ନଥିଲା, ଏଇ ବ୍ୟାନର୍ଟି ଥିଲା ଆମର ମୋ ବିଦ୍ୟାଳୟ ପାଇଁ। ଦେଖନ୍ତୁ, ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2025। ପିଲାମାନଙ୍କ ପାଇଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାହାଯ୍ୟ ସହଯୋଗ ରହିବା ଦରକାର। ଶେଷରେ ଆମ ପ୍ରୋଜେକ୍ଟଟି ଯାଇ ପହଞ୍ଚି ଯାଇଥିଲା OAV Odisha ଆଦର୍ଶ ବିଦ୍ୟାଳୟ ମାର୍କୋଣାରେ। ଦେଖନ୍ତୁ, ସେଠି ପିଲାମାନେ କେତେ ଖୁସି ଅଛନ୍ତି ଏବଂ ଅତିଥିମାନେ ସବୁ ଆସିଗଲେଣି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ। ପିଲାମାନେ ସବୁ ଅତିଥିମାନଙ୍କୁ ଫୁଲ ଥାଳି ଧରି ସ୍ୱାଗତ କରି ନେଉଛନ୍ତି।
ଦାବି ସମ୍ପର୍କରେ ଶ୍ରେଷ୍ଠ ବନ୍ଧୁ ଜୟ ଜଗନ୍ନାଥ। ସ୍ରଷ୍ଟା ଚରାଚର ଦିବ୍ୟ କଳା, ସ୍ରଷ୍ଟା ଚରାଚର ଦିବ୍ୟ କଳାକାର ପଦେ କୋଟି ନମସ୍କାର। ସ୍ରଷ୍ଟା ଚରାଚର ଦିବ୍ୟ କଳାକାର ପଦେ କୋଟି ନମସ୍କାର। ବୀର ସୁବୁଦ୍ଧି କୋଟି ଭକ୍ତ ନିଧି, ଜଗତକୁ ରକ୍ଷା କର, ଜଗତକୁ ରକ୍ଷା କର, ଜଗତକୁ ରକ୍ଷା କର। ଏହି ପରିପ୍ରେକ୍ଷୀରେ ଆମେ ସ୍ୱାଗତ କରିବୁ ଆମର ପ୍ରିୟ ଏବିଓ ସାର୍ ବୀରେଶ୍ୱର ମଲ୍ଲିକ ମହାଦେବଙ୍କୁ ମଞ୍ଚାସୀନ ହେବେ। ଆମର ବିଦ୍ୟାଧର ମଲ୍ଲିକ ମହାଦେବଙ୍କୁ ଅନୁରୋଧ କରିବୁ, ଏବିଓ ସିମୁଳିଆ।
ଦେଖନ୍ତୁ, ଏଇଠି କେତେ ସୁନ୍ଦର ପିଲାମାନେ ସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନେଇକି ଆସିଛନ୍ତି। ସେମାନଙ୍କ ସହିତ ସେମାନଙ୍କର ମଧ୍ୟ ଗାଇଡ଼ ଟିଚର ମାନେ ଆସିଛନ୍ତି। ପିଲାମାନେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଆଣିଛନ୍ତି ଆଉ ସେମାନେ ସେମାନଙ୍କର ଷ୍ଟଲ୍ ଗୁଡ଼ିକୁ କେତେ ସୁନ୍ଦର ଭାବରେ ସଜାଇଛନ୍ତି ଦେଖନ୍ତୁ, ଯେଉଁଟାକି ଆମର ଓଏଭିରେ ହେବାକୁ ଯାଉଛି। ସବୁ ଗାଇଡ଼ ଟିଚର ମାନେ ଆସିଛନ୍ତି ଏବଂ ସମସ୍ତେ ପୁରା ଖୁସି ଅଛନ୍ତି। ପିଲାମାନଙ୍କ ମନରେ ପ୍ରବଳ ଆଗ୍ରହ ଓ ସଦିଚ୍ଛା ଭରପୁର ହେଇକି ଅଛି, କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଶିଶୁ ହସିଲେ ଦୁନିଆ ହସେ। ପିଲାମାନଙ୍କ ମନରେ ଆଗ୍ରହ କରିବା ପାଇଁ ସରକାରଙ୍କର ଏ ଅଭିନବ ପ୍ରୟାସ ବହୁତ ଭଲ ଲାଗୁଛି। ଆଉ ଏଇ ଯେଉଁ ପିଲାଟି ବସିଛି, ହେଉଛି ଆମ ନବକମଳିନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ, ଯେଉଁଟାକି ମୁଁ କହୁଥିଲି ବର୍ଷା ଜଳ ସଂରକ୍ଷଣ ଓ ତା'ର ସୁବିନିଯୋଗ ପାଇଁ ଗୋଟେ ପ୍ରୋଜେକ୍ଟ ଆମେ ମିଶିକି ତିଆରି କରିଥିଲୁ।
ଶେଷରେ ଆମର ପ୍ରୋଜେକ୍ଟ ନେଇଥିବା ପିଲାଟି ଭଲରେ ଭଲରେ ବିଜ୍ଞାନ ମେଳା ସରିବା ପରେ ଆମ ବିଦ୍ୟାଳୟକୁ ଫେରିକି ଆସିଥିଲା। ତେଣୁ ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ସବୁ ଗୁରୁଜୀ ଗୁରୁମାଙ୍କୁ ମୋର ମଧ୍ୟ ଅନୁରୋଧ, ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଯେଉଁ ପିଲାମାନଙ୍କର ଆଗ୍ରହ ଅଛି, ସେମାନଙ୍କୁ ଆଗକୁ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.